ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ବିସ୍କୁଟ୍ ଦେଖୁଛନ୍ତି। ବିସ୍କୁଟ୍ ନେଇକି ମୁଁ ପ୍ୟାକେଟ୍ଟା ଖୋଲୁଛି। ବିସ୍କୁଟ୍ ଆପଣ ଯେତେବେଳେ ଆଣୁଛନ୍ତି, ମାର୍କେଟରୁ ଆଣୁଛନ୍ତି, ଆପଣ ଯେତେବେଳେ ଏମିତିକି କଣ୍ଟେନର୍ ରଖୁଛନ୍ତି, ତାକୁ ଭଲକି ରଖିବେ, କାହିଁକିନା ବର୍ଷା ଦିନ ଆସିଲାଣି ନା। ଯଦି ଆପଣ ଏମିତିକି ଢିଲାଇକି ରଖିଦେଇଥିବେ, ସେ ଯାହାଫଳରେ କି ସେ ପବନ ପଶିକି କ'ଣ ହୁଏ ନା, ସେ ବିସ୍କୁଟ୍ ଯାକ ସବୁ ନରମିଯାଏ। ମୁଁ ଆପଣଙ୍କୁ ଗୋଟେ ଏଇଥିରେ ବଢ଼ିଆ ଟେଷ୍ଟ ଦେବି। ଆପଣ ଯେତେବେଳେ ସେ ବିସ୍କୁଟ୍ ପ୍ୟାକେଟ୍ଟା ଆଣୁଛନ୍ତି, ପ୍ୟାକେଟ୍ଟାକୁ ଖୋଲି ଦେଇକି ପ୍ୟାକେଟ୍ଟାକୁ ଫୋପାଡ଼ି ଦେଉଥିବେ, ଜମା ବି ଫୋପାଡ଼ିବେନି। ଦେଖନ୍ତୁ, ସେଇଟା ଗୋଟେ ବହୁତ ହି କାମରେ ଆସିବ। ଆକୁ କ'ଣ କରିବେ ନା, ଆକୁ କଇଁଚିରେ ଭଲସେ କାଟି ନିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ସାଇଡ଼୍ କରିକି କାଟି ନେଉଛି। ଆପଣ କାଟି ସାରିଲା ପରେ ଦେଖିବେ, ତାକୁ ଭଲକି ଗୋଟେ କଭର୍ ତିଆରି କରିଦେବେ। ସେ ଯେଉଁ ବିସ୍କୁଟ୍ କଣ୍ଟେନର୍ ଦେଖିପାରୁଥିବେ, ତା ଉପରେ ଏରକମ କାଟିକି ତାକୁ ଦେଖନ୍ତୁ, ମୁଁ ଦୁଇ ପଟ ଯାକ କାଟିଦେବି। କାଟି ସାରି ତାକୁ କ'ଣ କରିବି ନା, ଏଠି ଦୁଇଟା ଖଣ୍ଡ କରିଦେଲି, ଦେଖିପାରୁଥିବେ। ଆକୁ ନେଇକି ମୁଁ କ'ଣ କରିବି ନା, ସେ ବିସ୍କୁଟ୍ ଯେଉଁ କଣ୍ଟେନର୍, ଯେଉଁ ଡବାଟାରେ ଆପଣ ରଖୁଛନ୍ତି, ସେଇଥିରେ ଆପଣ କ'ଣ କରିବେ ନା, ଏମିତି ରଖିଦେବେ। ରଖିଦେଇକି ତାକୁ ଭଲସେ ଏମିତିକି କଭର୍ ଲଗେଇଦେବେ। ପୁରା ସେଟ୍ ହେଇଗଲା। ବହୁତ ବଢ଼ିଆ କାମ କରିବ, ନରମ ହେଇଯିବନି, ଆପଣଙ୍କର ପବନ ପଶିବାର ଚାନ୍ସେସ୍ ନାହିଁ କି ପିମ୍ପୁଡ଼ି ଜନ୍ଦା କିଛି ପଶିବାର ନାହିଁ। ଆଶା କରେ ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଗୋଟେ ସାବୁନକୁ ମୁଁ ଦେଖନ୍ତୁ ଗ୍ରେଟର ସାହାଯ୍ୟ ତାକୁ କୁରି ନେଉଛି। ଆପଣମାନେ ଦେଖିପାରୁଥିବେ, ଆପଣ ଯେତେବେଳେ ସାବୁନ ଲଗାଉଛନ୍ତି, ଆପଣଙ୍କର ରହିଯାଉଛି ସେ ସାବୁନ ଛୋଟ ଛୋଟ ହେଇକି, ତାକୁ ଆପଣମାନେ ଫୋପାଡ଼ି ଦେଉଥିବେ। ସେଇଟାକୁ ଜମା ବି ଫୋପାଡ଼ିବେନି, ସେଇଟାକୁ ବହୁତ ହି କାମରେ ଆସିବ। ଏଇଭଳି ଆପଣମାନେ କୁରିଦେବେ ସେଇଟାକୁ ଆଣିକି। ମୋ ପାଖରେ ନଥିଲା, ମୋ ପାଖରେ ପୁରା ନୂଆ ସାବୁନଟେ ଥିଲା, ମୁଁ ସେଇଟାକୁ କୁରି ନେଲି। ଏଥିରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଜାଗାକୁ କ'ଣ କଲି, ତାକୁ ଟ୍ରାନ୍ସଫର୍ କରିଦେଲି। ତାପରେ କ'ଣ ଗୋଟେ ନା, ଏଠି ମୁଁ ବେକିଂ ସୋଡ଼ା ଟିକେ ମିଶାଇଦେବି। ସେଇ କ'ଣ ସାବୁନ ଯେଉଁ କରିଥିଲି, ଦେଖନ୍ତୁ, ହାଫ୍ ଚାମଚ ହେବ, ଆପଣମାନେ ଦେଖିପାରୁଥିବେ। ମୁଁ ଏଟାକୁ ମିଶାଇଦେଲି। ଭଲସେ ସ୍ପୁନ୍ ସାହାଯ୍ୟରେ ମିଶାଇଦେବେ। ମିଶାଇ ସାରିଲା ପରେ କ'ଣ କରିବେ ନା, ଦେଖିପାରୁଥିବେ ମୋ ପାଖର, ଆପଣ ଦେଖିପାରୁଥିବେ ହେଉଛି ଆଲୁମିନିୟମ ପେପର୍ ତ ଆପଣମାନଙ୍କ ପାଖରେ ସମସ୍ତଙ୍କ ଥିବ, ମୋ ପାଖରେ ବି ଅଛି। ଦେଖନ୍ତୁ, ମୁଁ ଏଇଟାକୁ ନେଇକି ଆପଣଙ୍କୁ ବହୁତ ବଢ଼ିଆ ଟେଷ୍ଟ ଦେବି। ସେ ଯେଉଁ ଗୋଳେଇଥିଲି ଦେଖିପାରୁଥିଲେ, ସେଇଟା କ'ଣ କରିବେ ନା, ଏଇ ଯେଉଁ ଆଲୁମିନିୟମ ପେପର୍କୁ ତାକୁ ଦୁଇ ଖଣ୍ଡ କରିଦେବେ। ଦେଖନ୍ତୁ, ମୁଁ ଏଠି ଦୁଇ ଖଣ୍ଡ କରିଦେଲି। ତାକୁ କ'ଣ କରିବେ ନା, ଏଇଥିରେ ଆପଣମାନେ ସେ ଯେଉଁ ସାବୁନ ଆଉ ବେକିଂ ସୋଡ଼ା ଯେଉଁ ଆପଣ ମିକ୍ସ କରିଥିଲେ, ସେଇଟାକୁ ଏଇଥିରେ ରଖିବେ। ଦେଖନ୍ତୁ, ମୁଁ ଏଇଠି ରଖିକି ଆପଣଙ୍କୁ ଦେଖାଉଛି ଏଇଟାକୁ କ'ଣ କରିବି। ଏଇଟାକୁ ଦୁଇ ସାଇଡ଼ରେ ମୁଁ, ଆପଣ ଦେଖିପାରୁଥିବେ, ମୁଁ ତାକୁ ରଖିଦେଉଛି। ଦେଖିପାରିଲେ? ଆକୁ ମୁଁ ଦୁଇ ସାଇଡ଼ରେ ରଖିଥିଲି। ତାକୁ କ'ଣ କରିବେ ନା, ଆକୁ ଭଲସେ ଗୋଟେ ବଲ୍ ପ୍ରସ୍ତୁତ କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ବଲ୍ ପ୍ରସ୍ତୁତ କରୁଛି। ଦେଖିପାରୁଥିବେ, ଏଇଭଳି ଆପଣମାନେ ବଲ୍ ଗୋଟେ ତିଆରି କରିଦେବେ। ଦେଖିପାରିବେ, ଦୁଇଟା ମୋର ଅଛି, ଦୁଇଟା ଯାକ ମୁଁ ଏଠି ବଲ୍ ତିଆରି କରିଦିଏ। ଆକୁ କ'ଣ କରିବେ ନା, ଆକୁ ଆପଣ ଜାଣିଥିବେ, ବର୍ଷା ଦିନ ଆସିଲାଣି, ସକ୍ସ ଧୋଉଥିବେ, ଶୁଖୁନଥିବ, ଛୋଟ ପିଲା ହେଉ କି ବଡ଼ମାନଙ୍କର ହଉ, ତେଣୁ ବାସ୍ନା ଗୋଟେ କେମିତି ହେଉଥିବ, ମାନେ ବାସ୍ନା ଭଲ ହୁଏନି, ବ୍ୟାଡ଼୍ ସ୍ମେଲ୍ ଆସେ। ସେଥିପାଇଁ ଆପଣ କ'ଣ କରିବେ ନା, ସେ ସକ୍ସ ଭିତରେ ଆପଣମାନେ ଏଇ ଦୁଇଟାକୁ ରଖିଦିଅନ୍ତୁ। ମୁଁ ଦେଖନ୍ତୁ ଗୋଟେ ଗୁଲି ଏଠି ରଖିଦେଉଛି, ଗୋଟେ ଗୁଲି ଆଠଟାରେ ରଖିଦେଉଛି। ଆପଣ ଯେତେ ସାରା ଆପଣଙ୍କର ସକ୍ସ ଅଛି, ଆପଣ ଏଇଭଳିଆ କରିକି ରଖିନିଅନ୍ତୁ। ଆଉ ଆପଣ ଦେଖିଥିବେ, ପିଲାମାନଙ୍କର ବୁଟ୍ ପିନ୍ଧୁଥିବେ, ସ୍କୁଲ ବୁଟ୍ ସବୁ ଥିବ, ସେଇଥିରେ ବି ଆପଣମାନେ ଏମିତି କରିକି ରଖିଦିଅନ୍ତୁ। ଦେଖିବେ, ବ୍ୟାଡ଼୍ ସ୍ମେଲ୍ ଜମା ବି ହେବନି। ବହୁତ ବଢ଼ିଆ ଟିପ୍ସ ସାଙ୍ଗମାନେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ବେଶୀ ଭଲ ଲାଗିଥିବ। ଏଇଭଳିଆ କରିକି ଆପଣମାନେ ନିହାତି ରଖିଦିଅନ୍ତୁ। ସେମିତି ଲାଗିଲା, ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଏଠି ହଳଦୀ ଗୋଟେ ସ୍ପୁନ୍ ନେଲି, ଦେଖିପାରୁଥିବେ। ତାପରେ କ'ଣ କରିବେ ନା, ଏଥିରେ ଟିକେ ପାଉଡ଼ର ମିଶାଇବେ। ଯେକୌଣସି ପାଉଡ଼ର ଆପଣମାନଙ୍କ ପାଖରେ ଅଛି, ରିଜେକ୍ଟ ହେଉ କି ଏମିତି ଭଲ ହେଉ, ଯେଉଁଟା ବି ହେଉ, ଆପଣମାନେ ଏମିତିକି ମିଶାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏତିକି ମୋ ଦରକାର ଥିଲା, ମୁଁ ତାକୁ ପାଉଡ଼ର ସହିତ ହଳଦୀ ମିଶାଇ ଦେଲି। ୟାକୁ କ'ଣ କରିବେ ନା, ବହୁତ ବଢ଼ିଆ କାମ କରିବ। ଆପଣ ଯେତେ ରୋଷେଇ ଘରେ ଦେଖିବେ, ଖାଦ୍ୟ ଜିନିଷ କିଛି ରଖୁଥିବେ, ଏଠି ପିମ୍ପୁଡ଼ି ହେବାର ବହୁତ ସମ୍ଭାବନା ଅଛି, ବହୁତ ପିମ୍ପୁଡ଼ି ହୁଅନ୍ତି। ସେଥିପାଇଁ ପିମ୍ପୁଡ଼ି ନ ହେବା ପାଇଁ ଆପଣମାନେ କ'ଣ କରିବେ ନା, ସେ କାନ୍ଥ ସାଇଡ଼୍ରେ ଦେଖିପାରୁଥିବେ, ମୁଁ ଯେଉଁ ପକେଇଲି, ଆପଣ ଏଇ ଟାଇପ୍ର ଆପଣମାନେ ପକାଇ ଦିଅନ୍ତୁ। ଦେଖନ୍ତୁ, ରୋଷେଇ ଘର ସାରା ଏମିତି କାନ୍ଥରେ ପକାଇ ଦିଅନ୍ତୁ। ଆଉ ଦେଖିବେ, ଆପଣଙ୍କର ଘରକୁ ଯଦି ପିମ୍ପୁଡ଼ି ଆସୁଥିବ, ଜମା ବି ଆସିବେନି, ଆଉ ପଳେଇଯିବେ। ହଳଦୀ ବାସ୍ନା ପାଉଡ଼ରରେ ଜମା ବି ତାଙ୍କୁ ଭଲ ଲାଗେନି, ସେ ପଳେଇଯାଆନ୍ତି। ମୋତେ ଏଇ ଟାଇପ୍ର ଧାରରେ ବେଶୀ ଖାଲି ଚାଲନ୍ତି ନା, ସେଥିପାଇଁ ଆପଣ ସେଇଠି ହିଁ ପକାଇ ଦିଅନ୍ତୁ। ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯାଏ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ରସୁଣ। ରସୁଣକୁ ନେଇକି ଗୋଟେ ବଢ଼ିଆ ଟିପ୍ସ। ଆପଣ ତ ରସୁଣ ଛଡ଼ଉଥିବେ, ବେଶୀ ରସୁଣ ଛଡ଼େଇଲେ କ'ଣ ହୁଏ ନା, ସେ ନଖ ଗୁଡ଼ା ସବୁ ବଥା ହେଇଯାଏ। ଏମିତି ଗୋଟେ ଗୋଟେ କରିକି ଛଡ଼େଇଲାକୁ ଟାଇମ୍ ବି ଲାଗେ। ସେଥିପାଇଁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ଦେବି। ଆପଣ ଜଲ୍ଦି ସେ ଆପଣ କେମିତି ସେ ରସୁଣକୁ, ବହୁତ ସାରା ରସୁଣକୁ ଘଣ୍ଟାକର କାମ ଗୋଟେ ମିନିଟ୍ରେ କରିଦେବେ। ଦେଖନ୍ତୁ, ମୁଁ ଏଇଟା ଗୋଟେ ନେଇଆଇଲି।
ହ୍ୟାଣ୍ଡ ୱିସ୍କି ନେଇ ଆସିଲି। ଏଇ ହ୍ୟାଣ୍ଡ ୱିସ୍କି ତ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଥିବ। ତାପରେ କ'ଣ କରିବେ ନା, ଏଠି ରସୁଣ ଦୁଇଟା ମୁଁ ଏଠି ରଖିଦେଲି, ଦେଖିପାରୁଥିବେ। ଆପଣ ଯେତେଟା ଚାହିଁବେ ସେତେଟା ଆପଣମାନେ ଏ ଭିତରେ ରଖିଦେଇକି କ'ଣ କରିବେ ନା, ଗ୍ୟାସ୍ରେ ତାକୁ ଅନ୍ କରିଦେବେ। ତାକୁ ଦେଇକି ତାକୁ କ'ଣ କରିବେ ନା, ତାକୁ ଲଗେଇଦେବେ। ଦେଖନ୍ତୁ, ଦୁଇ ସାଇଡ଼୍ ଆପଣମାନେ ନିଆଁରେ ଦେଖେଇଦେବେ। ଆପଣ ଚୁଲିରେ ଦେଖେଇଦେଲେ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଭଳିଆ ଦେଖେଇ ସାରିଲା ପରେ ଆପଣ କିଛି ସମୟ ଛାଡ଼ିଦେବେ ତାକୁ। ତାକୁ ଗରମ ହେଇଥିବ ଯେଉଁ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ଦେଖିବେ ଆପଣମାନେ ଯେତେ ସାରା ରସୁଣ ଅଛି ନା, ଆପଣ ଇଜି ପ୍ରୋସେସ୍ରେ ଆପଣ ଛଡ଼େଇଦେବେ। ବହୁତ ବଢ଼ିଆ ଟ୍ରିକ୍ସଟେ। ଆପଣ ଯଦି ବେଶୀ ଟାଇମ୍ ଲାଗୁଥିଲା, ଜମା ବି ଟାଇମ୍ ଲାଗିବନି ଆଉ ବହୁତ ସାରା ରସୁଣ ଛଡ଼େଇଦେବେ, ଆପଣଙ୍କର କିଛି ବି ଅସୁବିଧା ହେବନି। ଆପଣ କାମ କରିବେ, ଯଦି ରସୁଣ ଆପଣଙ୍କୁ ବେଶୀ ଦରକାର, ଏମିତି କରିକି ଆପଣ ଛଡ଼େଇ ଦେଇକି ତାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେବେ। ଆପଣ ଯେତେବେଳେ ୟୁଜ୍ କରିବେ, ଆପଣ ଆରାମସେ ୟୁଜ୍ କରିପାରିବେ। ଆଉ ରସୁଣ ଛଡ଼େଇବାର ଯେଉଁ ଟେନସନ୍ ଥିଲା ନା, ଜମା ବି ଟେନସନ୍ ରହିବନି, କଷ୍ଟ କରିବାକୁ ଜମା ବି ପଡ଼ିବନି। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ, ଦେଖନ୍ତୁ, ଏଇ ଟିପ୍ସଟା ଦେଖ ନିହାତି ଆପଣଙ୍କୁ ଭଲ ଲାଗିଥିବ। ତାପରେ ଯିବା ଆମେ, ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋ ପାଖରେ ଗୋଟେ ଛାଞ୍ଚରା ଅଛି, ଯେଉଁଟାକି ମୁଁ ଛଣାଛଣି କରି ଏଇଥିରେ। ଆପଣମାନେ ବି ଏମିତି ରଖିଥିବେ, ଛଣାଛଣି କରୁଥିବେ। ଏଇଟା ଯେତେବେଳେ ଆପଣ ୟୁଜ୍ କରୁନାହାନ୍ତି, ଯେମିତି ରଖିଦେଉଛନ୍ତି, ସେଇଟାକୁ ୟୁଜ୍ କରିବା ଦରକାର। ଯେତେବେଳେ କ'ଣ ମୁଁ ୟୁଜ୍ କରୁଛି ଦେଖନ୍ତୁ। ଏଇଟାକୁ ଆପଣମାନେ ଯେତେବେଳେ ଛଣାଛଣି କରୁନାହାନ୍ତି, ତାକୁ ଧୋଇକି ସଫା କରିକି ସ୍ପୁନ୍ ଯାକ ଏମିତି ସଜେଇ ଦିଅନ୍ତୁ। ଏଇଟା ସ୍ପୁନ୍ ଗୁଡ଼ା ଇଆଡ଼େ ସିଆଡ଼େ ପଡ଼ୁଛି ନା, ତାକୁ ନେଇକି ଆପଣମାନେ ହ୍ୟାଙ୍ଗ କରି ରଖିଦିଅନ୍ତୁ। ଆପଣଙ୍କୁ ଖୋଜିବାକୁ ପଡ଼ିବନି, ବହୁତ ସୁନ୍ଦର ବି ଦେଖାଯିବ। ଆପଣ ଯେତେବେଳେ ଖୋଜିବେ ସେତେବେଳେ ଆପଣମାନେ ଆରାମସେ ପାଇଯିବେ। ବହୁତ ବଢ଼ିଆ ସାଙ୍ଗମାନେ ଟିପ୍ସଟା ନା। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସ ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।